କଟକ ଗୋରା କବରରେ ଥିବା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଶେଷ ଆଶ୍ରୟସ୍ଥଳୀ ଏବେ ନିଶାଡ଼ିଙ୍କର ଆଡାସ୍ଥଳୀ ପାଲଟିଛି। ଆଜି କିଛି ସ୍ୱେଚ୍ଛାସେବୀ ଗୋରା କବରରେ ଥିବା ମଧୁବାବୁଙ୍କର ସମାଧିସ୍ଥଳ ସଫା କରିବାକୁ ଯାଇଥିଲେ। ସଫା କରିବା ସମୟରେ ମଧୁବାବୁଙ୍କର ସମାଧି ଉପରେ ମଦ ବୋତଲ ଓ ସିଗାରେଟ୍ ଖୋଳ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହା ବ୍ୟତୀତ ମଧୁବାବୁଙ୍କର ସମାଧିରେ ଅଧାଜଳା ସିଗାରେଟ୍, ବିଡ଼ି, ମିକ୍ସଚର ପାଉଚ୍ ଏବଂ ଡିସ୍ପୋଜେବଲ ଗ୍ଲାସ୍ ପଡ଼ିଥିବା ଦେଖିବାକୁ ମିଳିଥିଲା। ଜୟ ଜଗନ୍ନାଥ ସେବା ସମିତିର ସ୍ୱେଚ୍ଛାସେବୀମାନେ ଏସବୁକୁ ସଫା କରିଥିଲେ। ସେପଟେ ମଧୁବାବୁଙ୍କ ସମାଧି ପୀଠ ଉପରେ ଥିବା ଛାତଟି ମଧ୍ୟ ଭାଙ୍ଗିରୁଜି ଗଲାଣି। ଏହି ସ୍ୱେଚ୍ଛାସେବୀମାନେ ଛାତ ଯେଉଁ ରହିଛି, ଭଙ୍ଗା ଛାତ, ତାର ମଧ୍ୟ ମରାମତି କିଛି ମାତ୍ରାରେ କରିଛନ୍ତି। ତେବେ ଉତ୍କଳ ଗୌରବଙ୍କ ଶେଷ ଆଶ୍ରୟସ୍ଥଳୀ ଏଭଳି ଅଭାବନୀୟ ସ୍ଥିତି ଦେଖି କ୍ଷୋଭ ପ୍ରକାଶ କରିଛନ୍ତି ସହରର ବୁଦ୍ଧିଜୀବୀ।
ମାନେ ସ୍ୱାଭିମାନ ବୋଲି କିଛି ଯାହାଙ୍କ ପାଖରେ ଅଛି, ସେମାନେ ଦେଖନ୍ତୁ ଯେ ମଧୁବାବୁଙ୍କର ଶେଷ ବିଶ୍ରାମ ସ୍ଥଳରେ ତା ଉପରେ ମଦ ବୋତଲ ଗଡ଼ୁଥିଲା ଯେ ଆମେ ଯେଉଁ ସକାଳୁ ଆସିକି ଏଠି ସଫାସଫି କଲୁ, ଜଙ୍ଗଲ ଲଟା ତାଙ୍କ ଯାଏ ମାଡ଼ି ଯାଇଥିଲା ଏବଂ ବଡ଼ କଦର୍ଯ୍ୟ କଥା ଆଜ୍ଞା। ମୁଁ ଅନୁରୋଧ କରିବି କଟକ କମିଶନରକୁ, ଅନୁରୋଧ କରିବି କଟକ ଜିଲ୍ଲାପାଳଙ୍କୁ, ଅନୁରୋଧ କରିବି ରାଜ୍ୟ ପ୍ରଶାସନକୁ, ସଂସ୍କୃତି ବିଭାଗକୁ ଯେ ଆପଣମାନେ ଦେଖନ୍ତୁ, ଯଦି ଇଏ ଆମ ସଂସ୍କୃତି ନୁହେଁ, ଆମ ସଂସ୍କୃତି କ'ଣ ତାହେଲେ? ଇଏ ହେଉଛି ସବୁଥିରୁ ଦୁଃଖର କଥା, କ୍ଷୋଭର କଥା।
ଜଙ୍ଗଲ ପୁରା ହେଇଯାଇଥିଲା କହିଲେ ଚଳେ। ଗାଈ ଗୋରୁ ବି ବହୁତ ମାନେ ଝାଡ଼ା ପରିସ୍ରା କରିକିନା ଏ ଜାଗାଟାକୁ ପୁରା ନଷ୍ଟ କରିଦେଇଥିଲେ। ତାପରେ ଆପଣ ଦେଖିପାରୁଥିବେ, ସେ ଛାତ ପୁରା ସବୁ ଫାଟିକିନା ପୁରା ମେଲା ହେଇଯାଇଛି। ତା ଭିତରେ ବି ସବୁ ପାଣି ଫାଣି ଜମିକିନା ପୁରା ପଙ୍କ ଟାଇପ୍ର ହେଇଯାଇଥିଲା। ତ ସେଇଟା ଆମେ ସଫା କରିକିନା ସେଇଟାକୁ କେମିତି ପୁନରୁଦ୍ଧାର ହେବ ସେଥିପାଇଁ ଟିକେ ଚେଷ୍ଟା କରୁଛୁ।